ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 94ରେ ଦେଖନ୍ତୁ, ଆମେ କରୁଛୁ ଘନସଂଖ୍ୟା ସମ୍ବନ୍ଧୀୟ ସୂତ୍ରରେ। ସେଥିରେ ଉଦାହରଣ 26 ଯେଉଁ ପ୍ରଶ୍ନ ଦେଇଛି, ୟା ପୂର୍ବରୁ ମୁଁ ଆପଣଙ୍କୁ ୟା ପୂର୍ବ କ୍ଲାସ୍ରେ କ'ଣ କରିଛି, ଘନ ତ୍ରିମାତ୍ରିକ ବସ୍ତୁ ସମ୍ବନ୍ଧୀୟ ମାନେ ସବୁ ବୁଝେଇଛି। ତାପରେ ଏ ପ୍ରଶ୍ନଟା ଆମେ କରିବା। କହୁଛି କ'ଣ, ଗୋଟେ ସମଘନ ଆକୃତିର ବକ୍ସର ପ୍ରତ୍ୟେକ ଧାରର ଦୈର୍ଘ୍ୟ ହେଉଛି 4 ମିଟର ହେଲା। ତାହେଲେ ସମଘନ କାହାକୁ ହୁଏ? ଯେମିତି ଲୁଡ଼ୋ ଗୋଟିଟା ଆପଣ ଦେଖିଛନ୍ତି, ତାର ସବୁ ପଟ ସମାନ ହୁଏ ହେଲା। ଧାର ଗୁଡ଼ା ମାପିବେ, ଧାର ଗୁଡ଼ା ସବୁଠିର ସମାନ ରହିବ ହେଲା, ଉପର ତଳ ଆଉ ସାଇଡ଼୍ର ହେଲା। ତାହେଲେ ଏଇଟା ହେଇଗଲା ଗୋଟେ ସମଘନ। ତାର କ'ଣ ହେବ? ଦୈର୍ଘ୍ୟ, ସରି, ପ୍ରସ୍ଥ ଯେତିକି ହେବ, ଦୈର୍ଘ୍ୟ ସେତିକି ହେବ ଆଉ ଉଚ୍ଚତା ବି ସେତିକି ହେବ ହେଲା। ତିନିଟା ଯାକ ସମାନ ରହିବ। ତ ଆପଣ ତିନିଟା ଯାକ ପଟ ଦେଖିବେ ସମାନ, ସରି, ଛଅଟା ଯାକ ପଟ ଦେଖିବେ ସମାନ ରହିବ ହେଲା। ତାହେଲେ ୟାର କହୁଛି ପ୍ରତ୍ୟେକ ଧାରର କହୁଛି କେତେ? 4 ମିଟର କରିକି ହେଲା। 4 ମିଟର କହୁଛି। ୟା ଏଇଟା ବି 4 ମିଟର, ଏଇଟା ବି 4 ମିଟର ଆଉ ଏଇଟା ବି 4 ମିଟର ହେଲା। କହୁଛି ସବୁ ପାଖ 4 ମିଟର ହେଲେ, ତାହେଲେ ଏଇଟା ଯଦି 4 ମିଟର, ଏଇଟା ଯଦି 4 ମିଟର, ଏ ପାଖରେ 4 ମିଟର ହେବ, ଏ ପାଖରେ 4 ମିଟର। କ'ଣ ପାଇଁ? ଗୋଟେ ସମଘନର କ'ଣ ହେବ? ଆପଣ ଯେଉଁ ସାଇଡ଼ରୁ ବି ଦେଖିବେ, ତା ପାଖ ତାର ମୁହଁଟା କ'ଣ ଦେଖାଯିବ? ତା ମୁହଁଟା ଗୋଟେ ବର୍ଗାକାର କ୍ଷେତ୍ର ଭଳିଆ ଦେଖାଯିବ ହେଲା। ତ ଏ ପାଖରୁ ବି ବର୍ଗାକାର କ୍ଷେତ୍ର ଭଳିଆ ଦେଖାଯିବ। ଏଇଟାକୁ ଓଲଟେଇକି ଏ ପାଖକୁ ଦେଖିବେ, ଏ ପାଖକୁ ଦେଖିବେ, ଯେଉଁ ପାଖକୁ ଦେଖିବେ ବର୍ଗାକାର କ୍ଷେତ୍ର ଭଳିଆ ଦେଖାଯିବ ହେଲା। ଚାରି ପାଖଟା 4 4 ମିଟର କହୁଛି ହେଲା। ଗୋଟେ ବାକ୍ସ ଅଛି ସମଘନ ଆକୃତିର କହୁଛି। ତାହେଲେ ଏହାର ଆୟତନ କେତେ ହେବ? ଆୟତନ, ଗୋଟେ ସମଘନର ଆୟତନ କେତେ ହୁଏ ହେଲା? ତ କହୁଛି ସମଘନାକାର ହେଲା ବାକ୍ସର ଆୟତନ କେତେ ହେବ? ଆୟତନ ହୁଏ ଆମର ବାହୁର ଦୈର୍ଘ୍ୟ ଯେତିକି ଥିବ ହେଲା, ଦୈର୍ଘ୍ୟ ଯେତିକି ଥିବ ତାର ଘନ ହେବ ହେଲା, ତାର ତୃତୀୟ ଘାତ ହେବ। ତାହେଲେ ବାହୁର ଦୈର୍ଘ୍ୟ କେତେ ଅଛି? 4 ମିଟର ହେଲା। ତାହେଲେ ୟାର 3 ହେଇଯିବ। ତାହେଲେ କେତେ ହେଇଯିବ? ଏଇଟା ହେଇଯିବ 4 ଚ 16 ଚ 64। ଏଇଟା କ'ଣ ହେଇଯିବ? ଘନ ମିଟର ହେବ ହେଲା। ଏଠି ଖାଲି ମିଟର ଥିଲା। ଆଚ୍ଛା, ମନେ ଅଛି ଯେତେବେଳେ ଆମେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କାଢ଼ୁ, ସେତେବେଳେ କ'ଣ ଥିଲା? ବର୍ଗ ମିଟର ହେଉଥିଲା ତାର କ୍ଷେତ୍ରଫଳଟା। ସେମିତି କୌଣସି ସଂଖ୍ୟାର, କୌଣସି ଆମର ଘନାକାର ବସ୍ତୁର ଯେତେବେଳେ ଆମେ ଆୟତନ କାଢ଼ିବା, ତାହେଲେ ତାର ଯେଉଁ ଏକକଟା ହେବ, ଏଥିରେ ଘନ ତାପରେ ଏକକଟା ଲେଖିବା ହେଲା। ଘନ ରହିବ, ଏକକ ହେଲା। ଆୟତନ କେତେ ହେବ? ଘନ ରହିବ ଆଉ ତାପରେ ଏକକ ରହିବ। ମିଟର ହେଇଥିଲେ ମିଟର ହେବ, ଲିଟର ହେଇଥିଲେ ଲିଟର ରହିବ ହେଲା। ଯେତେ ବି ରହିବ କିନ୍ତୁ ଘନ ସହିତ ରହିବ ହେଲା। ଲିଟର ନାହିଁ, ସରି, ସେଣ୍ଟିମିଟର, ମିଟର ଏଗୁଡ଼ା ରହିବ, ଲିଟର କହୁନି। ଲିଟର ଆମର ଏଇଟା ଯେହେତୁ କୌଣସି ଜିନିଷର ଆୟତନ କାହାର କାଢ଼ୁଛୁ, ସେଟା ଦୈର୍ଘ୍ୟର କାଢ଼ୁଛୁ। ତେଣୁ ଦୈର୍ଘ୍ୟର ଯେଉଁ ମାପ ଗୁଡ଼ା ହେବ ଆମର, ଯାହା ବି ରହିବ, ମିଟର, ସେଣ୍ଟିମିଟର, ଡେସିମିଟର, ଡେକାମିଟର ଯାହା ବି ରହିବ ହେଲା, ତା ସେଥି ସହିତ ଯେତେବେଳେ ଆୟତନ କାଢ଼ୁଛୁ, ସେତେ କ'ଣ ରହିବ? ଘନ ଆମର, ତାପରେ ଏକକଟା ଲେଖିବା ହେଲା। ଏବେ ମେଟ୍ରିକ୍ ମାପ ପଦ୍ଧତିରେ ଆସିବା। ସେଥିରେ ଆମେ ଦେଖିବା କେତେର, ମାନେ ଆମର ଗୋଟେ ଏକକରୁ ଅଲଗା ଆଉ ଗୋଟେ ଏକକକୁ ଯେତେବେଳେ ନେବା, ତାହେଲେ କେତେ ଆସୁଛି ହେଲା। ତାପରେ ମେଟ୍ରିକ୍ ମାପ ତାଲିକା ଦେଖିଲେ, ତାହେଲେ ଆମର ମନେ ଅଛି 10 ମିଲିମିଟର କେତେ ହୁଏ? ସ୍କେଲରେ 10 ମିଲିମିଟର କେତେ ହେବ? 1 ସେଣ୍ଟିମିଟର ହେଲା। ତାହେଲେ 1000 ଘନ ମିଲିମିଟର କେତେ ହେଇଯିବ ହେଲା? 10 ମିଲିମିଟର 1 ସେଣ୍ଟିମିଟର ହେଉଥିଲା, ସରି, ସେଣ୍ଟିମିଟର ହେଉଥିଲା ହେଲା। ତେଣୁ 1000 ଘନ ମିଲିମିଟର କେତେ ହେଇଯିବ ଆମର? 1 ଘନ ସେଣ୍ଟିମିଟର ହେବ ହେଲା। କ'ଣ ପାଇଁ? ଆମର ଘନ ମାନେ କେତେ ହୁଏ? କାହିଁକି ଆମର ଘନ ମାନେ କେତେ ହୁଏ? 10 to the power 3 ଘନ ମିଲିମିଟର ହେଲା। 10 ଟୁ the power ଘନ ମିଲିମିଟର କେତେ ହେଇଯିବ? 1000 ଘନ ମିଲିମିଟର ହେବ ନା ହେଲା। ସେମିତି 10 ସେଣ୍ଟିମିଟରଟେ କେତେ ହେଉଥିଲା? 1 ଡେସିମିଟର। ତାହେଲେ 10 to the power 3 centimeter କେତେ ହେଇଯିବ ଆମର? 1000 ଘନ ସେଣ୍ଟିମିଟର ସମାନ କ'ଣ ହେଇଯିବ? 1 ଘନ ଡେସିମିଟର ହେଲା। ସେମିତି ଆମର 10 ଡେସିମିଟର କେତେ ହେଉଥିଲା? ଡେସିମିଟର ହେଇଯାଉଥିଲା 1 ମିଟର। ତାହେଲେ 10 to the power 3 decimeter, sorry, ଏଇଟା ଏଇ ଥ୍ରୀଟାକୁ ଏଠି ନ ନେଇକି ଏଟାକୁ ପୁରାଟାରେ ମୁଁ ନେବି, ହେଲା। ସେମିତି ଏଟାରେ ବି ଏଇଟା ଏଠି ନ ନେଇକି ଏଟାକୁ ପୁରାଟାରେ ନେବି, ହେଲା। ତାହେଲେ ଏଇଟା ହେଇଯିବ ଘନ ମିଲିମିଟର ସମାନ 1 ଘନ ସେଣ୍ଟିମିଟର, ହେଲା। ଏଠି ସେମିତି ହେଇଯିବ କେତେ? ଏଇଟା 10 ଡେସିମିଟରର କ୍ୟୁବ୍ କରିଦେବା, ହେଲା। ୟାର ତୃତୀୟ ଘାତ ହେଇଗଲା। ତାହେଲେ କେତେ ହେଇଯିବ? ଏଇଟା ହେଇଯିବ ଆମର 1000 ଘନ ଡେସିମିଟର ସମାନ କେତେ ହେଇଯିବ? 1 ଘନ ମିଟର, ହେଲା। ଏବେ ଏଇଟା ରଖିଲେ। ତାପରେ ଏବେ ଯଦି ମୁଁ କହିବି ଏଇଥିରୁ ମିଲିମିଟରରୁ ନେଇକି ଡେସିମିଟର, ମାନେ 1 ଘନ ସେଣ୍ଟି ଆମର, ସରି, ଘନ ସେଣ୍ଟିମିଟର ମାନେ ଘନ ମିଲିମିଟର ବା ଘନ ମିଟରକୁ ଆମର ବଦଳାଇବା ପାଇଁ ସେଟା ଆମେ କରିପାରିବା। ଏଇଟା ମନେ ରଖିଲେ ହେଲା। ବହିରେ ଦେଇଛି, ଆପଣ ଦେଖିବେ ଆରାମସେ, ହେଲା। ଏବେ ଆଉ ଗୋଟେ ଜିନିଷ ମନେ ରଖିବା, ଯେଉଁଟା ମେନ୍ ଜିନିଷ, ହେଲା। ଆଚ୍ଛା, ଏଥିରେ ଆମେ ଦେଖିଲେ କେତେ? 1000 ଘନ ମିଲିମିଟର ସମାନ କେତେ ହେଇଗଲା? 1 ଘନ ସେଣ୍ଟିମିଟର। 1000 ଘନ ସେଣ୍ଟିମିଟର ସମାନ 1 ଘନ ଡେସିମିଟର। 1000 ଘନ ଡେସିମିଟର ସମାନ 1 ଘନ ମିଟର, ହେଲା। ଏଇଟା ମନେ ରଖିଲେ। ତାପରେ ମନେ ରଖ ପରେ ଯେଉଁ ଦେଇଛି ସେଟା ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସବୁବେଳେ ଆପଣଙ୍କୁ ଜୀବନରେ ବି ଦରକାର ପଡ଼ିବ, ଆପଣଙ୍କର ଏବେ ଗଣିତରେ ଦରକାର ପଡ଼ିବ ହିଁ ପଡ଼ିବ, ହେଲା। କ'ଣ କହୁଛି? ଗୋଟିଏ ପାତ୍ରର ଆୟତନ ଯେତିକି ଘନ ଡେସିମିଟର ଥିବ, ସେଥିରେ ଯେତିକି ପାଣି ଧରିବ ବା ଜଳ ଧରିବ, କହୁଛି କେତେ? ସେ 1 ଲିଟର ପାଣି ଧରିବ, ହେଲା। କ'ଣ ଲେଖିବା? 1 ଘନ ଡେସିମିଟର ସମାନ କେତେ ହୁଏ? 1000 ଘନ କେତେ ହୁଏ? 1 ଘନ ଡେସିମିଟର ସମାନ 1000 ଘନ ସେଣ୍ଟିମିଟର ହୁଏ ନା, ସମାନ 1 ଲିଟର ହୁଏ, ହେଲା। ମନେ ରଖିବା କ'ଣ? 1000 ଘନ ସେଣ୍ଟିମିଟର ସମାନ 1 ଲିଟର ହୁଏ, ହେଲା। ଆଚ୍ଛା, 1000 ଲିଟରରେ କେତେ ପାଣି ଧରେ ମନେ ଅଛି? କେତେ? 1000 ମିଲିମିଟର ହେଉଥିଲା, ହେଲା ନା? ମିଲିମିଟର, ହେଲା। ଏଇ ଜିନିଷଟା ମନେ ରଖିବା। ତାହେଲେ ଏଥିରୁ ଆମେ ଆଉ ଗୋଟେ ଜିନିଷ କ'ଣ ବାହାର କରିପାରିବା? 1000, ସରି, 1 ଘନ ଡେସିମିଟରରେ କେତେ ପାଣି ଧରିବ? 1 ଲିଟର। 1 ଘନ ଡେସିମିଟରରେ କେତେ ଘନ ସେଣ୍ଟିମିଟର ହୁଏ? 1000 ଘନ ସେଣ୍ଟିମିଟର। ଆଉ 1 ଲିଟରରେ କେତେ ରହେ ଆମର? 1000 ମିଲିମିଟର ପାଣି ରହେ, ହେଲା। ମିଲିଲିଟର, ସରି, ମିଲିମିଟର ନାହିଁ, ମିଲିଲିଟର, ହେଲା। ତାହେଲେ 1 ଘନ ସେଣ୍ଟିମିଟରରେ କେତେ ପାଣି ରହିବ? 1 ମିଲିଲିଟର ପାଣି ରହିବ, ହେଲା। ଏଇଟା ଗୋଟେ ରହିଲା। ଆଉ 1 ଘନ ଡେସିମିଟର ବା 1000 ଘନ ସେଣ୍ଟିମିଟର 1 ଲିଟର ପାଣି ରହେ, ହେଲା। ଏଇଟା ଗୋଟେ ମନେ ରଖିବା। ତାପରେ କ'ଣ କହୁଛି? ଗୋଟେ ପାତ୍ର ଯଦି ଅଛି ହେଲା, ଗୋଟେ ଧରନ୍ତୁ ଗୋଟେ କିଛି ଜିନିଷ ବି ଅଛି ହେଲା, ଗୋଟେ ଆମର ମାଠିଆ ଅଛି କି କିଛି ବି ଅଛି ହେଲା, ତ ସେଥିରେ କହୁଛି ଯେତିକି ଆମର ପାଣି ଧରିବ, ସେ କହୁଛି କ'ଣ ୟାର ଆୟତନ ହେଲା, ଆୟତନ କହୁଛି ଯେତେ ଘନ ମିଟର ହେଲା, ତ 1 ଘନ ମିଟର ହେଲେ କ'ଣ ହେବ? 1 ଘନ ମିଟର ହେଲେ କହୁଛି କେତେ? ସେତିକି କିଲୋ ଲିଟର ପାଣି ଧରିବ, ହେଲା। 1 କିଲୋ ଲିଟର ପାଣି ଧରିବ, ହେଲା। ପାଣି ହେଲା, ପାଣି ବା କିଛି ବି ତରଳ, ହେଲା। ତ ଏଇଟା କେତେ ହେଇଯିବ ଆମର? 1000 ଲିଟର। ମାନେ ଧରନ୍ତୁ ଗୋଟେ ଆମର ସମଘନ ଆକୃତିର ଗୋଟେ ଚାରିକଣିଆ ଗୋଟେ ପାଣି ରଖିବା ଜାଗା ଅଛି, ହେଲା। ସମଘନ ଥିବ, ହେଲା। ତାର ସବୁ ପାଖ ସମାନ ଥିବ, ସବୁ ପାଖ ସମାନ ଥିବ, ହେଲା। ଏ ପାଖ, ଏ ପାଖ, ଏ ପାଖ, ଏ ପାଖ, ସବୁ ପାଖ ସମାନ ଥିବ। ଏ ପାଖ, ଏ ପାଖ, ସବୁ ମାନେ ଛଅ ପାଖ ଯାକ ସବୁଆଡ଼େ ବର୍ଗଚିତ୍ର ଦେଖାଯାଉଥିବ, ହେଲା। ଯଦି ଏଟାରେ କ'ଣ ହେଉଛି କହୁଛି, ଏ ପାଖଟା ଗୋଟେ 1 ମିଟର କରିକି ହୁଏ, ହେଲା। ଚାରି ପାଖଟା 1 ମିଟର, 1 ମିଟର, ହେଲା, 1 ମିଟର। ଏଗୁଡ଼ା ସବୁ ଚାରି ପାଖ ଯଦି 1 ମିଟର, 1 ମିଟର ହେବ, ତାହେଲେ ସେଥିରେ କେତେ ପାଣି ଧରିବ? 1000 ଲିଟର ପାଣି ଧରିବ, ହେଲା। 1 କିଲୋ ଲିଟର ବା 1000 ଲିଟର ପାଣି ଧରିବ, ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।